ଜାଣୁ, ଆଜିକାଲି ତୋ ମା ଜ୍ୟୋତିକୁ ବହୁତ ଭଲ ଭଲ ଉପଦେଶ ଦଉଛି। ଏ ଟିକେ ଆଗରୁ ସେ ଜ୍ୟୋତିକୁ କହୁଥିଲା, ଛୁଆ ନ ଆସିବା ଯାଏ ମା ଜୀବନରେ କେବେ ବି ସଫଳତା ଆସିପାରିବନି। ମା ସହିତ ଛୁଆର ଗଭୀର ସମ୍ପର୍କ ଥାଏ।
ପିସିମା, ତମେ ନା ମତେ ଏବେ ପଜଲ୍ଡ କରୁଛ, ମୁଁ କିଛି ବୁଝିପାରୁନି। ତମେ ଏସବୁ କଥା ମତେ କହିବା କ'ଣ ଦରକାର?
ହରି ଓମ୍ ଶିବ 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 ଶିବ। ଦରକାର ଅଛି ରେ ବାବା, ଦରକାର ଅଛି। ଦରକାର ନଥିଲେ ମୁଁ ତତେ କ'ଣ ପାଇଁ କହିଥାନ୍ତି? ଦେଖ, ତୋ ମା ଯାହା କହୁଛି ଏକଦମ ଠିକ। କାହିଁକି ନା ମା ଆଉ ଛୁଆ ଭିତରେ ଗୋଟେ ଅଲଗା ସମ୍ପର୍କ ଥାଏ। ଛୁଆର କିଛି ହେଲେ ମା ସହିପାରିବନି, ଠିକ ସେମିତି ମାର କିଛି ହେଲେ ଛୁଆ ବି ସହିପାରିବନି।
ପିସିମା, ଟିକେ କ୍ଲିୟର କରିକି ମତେ ବୁଝେଇକି କହିବ କି ତମେ ଆକ୍ଚୁଆଲି କ'ଣଟା କହିବାକୁ ଚାହୁଁଛ?
ସିଧା କଥା ହେଲା, ରୁଦ୍ର ତୁଳସୀକୁ ଜୀବନରୁ ମାରିଦବ। ତୁଳସୀ ମରିଗଲେ ସବୁଠୁ ବେଶୀ କଷ୍ଟ କାହାକୁ ହବ? ଜ୍ୟୋତିକୁ। ମା ମରିଗଲେ ଜ୍ୟୋତି ସେ କଥା ସହିପାରିବନି ନା। ଆସନ୍ତା କାଲି ହଉଛି ହୋଲି। ଏବେ ତୁ ମୋ କଥା ମନ ଦେଇକି ଶୁଣ। ତୁ ଖାଲି ଗୋଟେ କାମ କର, ରୁଦ୍ର କାଲି ମଦ ପିଇବା ଦରକାର, ଆଉ ସେଇ ମଦ ନିଶାରେ ସେ ଗାଡ଼ି ଚଲେଇବ ଆଉ ତା ଗାଡ଼ିରେ ତୁଳସୀର ଆକ୍ସିଡେଣ୍ଟ ହବ। ଶକ୍ତି, ତୁଳସୀର କିଛି ହେଇଗଲେ ଜ୍ୟୋତି ରୁଦ୍ରର ମୁହଁ କେବେ ବି ଚାହିଁବନି, ଆଉ ତା ସାଙ୍ଗରେ ସମ୍ପର୍କ ସବୁଦିନ ପାଇଁ ସେ କାଟିଦବ।
ତମ ପ୍ଲାନ୍ରେ ଦମ ଅଛି ପିସିମା, ମାନିବାକୁ ପଡ଼ିବ ପିସିମା। ଜଣେ ଥିଲା ଶକୁନି ମାମୁଁ, ଯାହା ପାଇଁ ମହାଭାରତ ଲେଖା ହେଇଥିଲା, ଆଉ ଏବେ ତମ ଭଳିଆ ମନ୍ଥରା ପିଇସୀମା ପାଇଁ ଆଉ ଗୋଟେ କାହାଣୀ ଲେଖା ହବ।
ବାସ୍, ତୁ ମୋ ପ୍ରଶଂସା କରିବା ବନ୍ଦ କର। ତୁ ଖାଲି ଗୋଟେ କାମ କର।
ଶିବାନୀ, ଏ ପବିତ୍ର ନିଆଁରେ ଦିନେ ହୋଲିକା ପରି ଦାନବୀର ନିଧନ ହେଇଥିଲା। ସ୍ୱୟଂ ନାରାୟଣ, ଜଗତର ପାଳନକର୍ତ୍ତା ବିଷ୍ଣୁ ତାକୁ ବଧ କରି ଦୁଷ୍ଟ ଶକ୍ତି ଉପରେ ବିଜୟ ପାଇଥିଲେ।
ମୁଁ ସେଇ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛି, ମୋ ପରିବାରକୁ ସେ ସବୁ ସଙ୍କଟରୁ ଯେମିତି ଉଦ୍ଧାର କରନ୍ତୁ।
ପେପର ତ ଜଳି ଯାଇଛି। କଣ ଲେଖା ହେଇଛି ଏଥିରେ କେଜାଣି? ଇଏ ତ ଲାଗୁଛି ସେ ପ୍ରପର୍ଟି ପେପର। ନାଇଁ, କିଛି ନାଇଁ, ମୁଁ କାହିଁକି ଲୁଚେଇବି ତମକୁ?
ମୁଁ କହିଲା ଦେଖା।
ଆରେ କିଛି ନାଇଁ କହୁଛି ନା।
ନାଇଁ, କିଛି ନା କିଛି ଗୋଟେ ଲୁଚଉଛୁ।
ଆଉ ରୁଦ୍ର, ସତରେ କିଛି ନାହିଁ।
ମୁଁ ଦେଖିଛି ପରା କହୁଛି, ମୁଁ ଦେଖିଛି, ଦେଖା କଣ ଲୁଚଉଛୁ।
ମୁଁ ତମକୁ ମିଛ କହିବି? କିଛି ନାହିଁ, ମୁଁ କଣ ପାଇଁ କିଛି ଲୁଚେଇବି? ରୁଦ୍ର, କିଛି ବି ନୁହେଁ, ତମେ ଯାଅ।
ଆରେ ଦେଖା।
ଓହୋ ରୁଦ୍ର, ମୋର ବହୁତ କାମ, ଯାଅ। ମୁଁ ରୁଦ୍ରଙ୍କୁ ସତ କହିପାରିବିନି। ଏ ପ୍ରପର୍ଟି ପେପର କଥା ସେ ଜାଣିଲେ ତାଙ୍କୁ ବହୁତ ଖରାପ ଲାଗିବ। ମୁଁ କେମିତି କହିବି ଯେ ସେମାନେ ରୁଦ୍ରଙ୍କ ପ୍ରପର୍ଟି ନେବା ପାଇଁ ପ୍ଲାନ୍ କରୁଛନ୍ତି? ଆଉ ମୁଁ ସିଓର ବି ନୁହଁ ନା। ମତେ ଏ ମ୍ୟାଟର ମୋ ହିସାବରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ହେ ପ୍ରଭୁ ଶ୍ରୀରାମ, ହେ ସୀତା ମାତା, କହନ୍ତି ହୋଲି ଭଳି ପବିତ୍ର ଦିନରେ ଶତ୍ରୁତା, ରାଗ, ରୁଷା, ଅଭିମାନ ସବୁକୁ ଭୁଲିଯିବାକୁ ହୁଏ। ପର ଲୋକ ବି ନିଜର ହେଇଯାଏ। ହେଲେ ଏ ଘରେ ତ ନିଜ ଲୋକ ହିଁ ଶତ୍ରୁ ସାଜିଛନ୍ତି। ପ୍ରତି ମୁହୂର୍ତ୍ତରେ ରୁଦ୍ରଙ୍କର କ୍ଷତି ଚାହୁଁଛନ୍ତି। ଶ୍ରୀକୃଷ୍ଣଙ୍କ ଅବତାର ନେଇ ଆପଣ ଅର୍ଜୁନଙ୍କୁ କହିଥିଲେ, ଶତ୍ରୁ ଯଦି ପରିବାର ଲୋକ ବି ହୁଅନ୍ତି ତାହେଲେ ବି ଯୁଦ୍ଧ ଲଢ଼ିବାକୁ ପଡ଼େ। ନ୍ୟାୟ ଆଉ ଧର୍ମର ପ୍ରତିଷ୍ଠା ପାଇଁ ଏ ଲଢ଼େଇ ଜରୁରୀ। ମୁଁ ବି ଲଢ଼ିବି। ମୋ ସ୍ୱାମୀ ଶଙ୍ଖା ସିନ୍ଦୁରର ଯିଏ ବି କ୍ଷତି କରିବାକୁ ଚାହିଁବ, ମୁଁ ତାକୁ ଜମା ବି ଛାଡ଼ିବିନି। ତମେ ମତେ ସାହସ ଦିଅ, ଶକ୍ତି ଦିଅ, ମତେ ବାଟ ଦେଖାଅ ପ୍ରଭୁ, ବାଟ ଦେଖ।
ସତରେ ଶକ୍ତି, ଆଜି ତମକୁ ଏ ଅବସ୍ଥାରେ ଯିଏ ବି ଦେଖିବ ହସି ହସି ତା ପେଟ ବଥା ହେଇଯିବ।
Good morning Preeti.
Very good morning, happy Holi.
Happy Holi. ହଁ ତ ଆଜି ତ ହୋଲି। ମୁଁ ଯାଉଛି ଫ୍ରେଶ ହେଇଯିବି, ସିଆଡ଼େ ଦେଖେ ଯାଇକି ହୋଲି ସେଲିବ୍ରେସନ କେତେ ବାଟ ଗଲାଣି।
ଆରେ ଇଏ ତ ୱାଶରୁମ୍ ଯାଉଛନ୍ତି, ଯଦି ମୁହଁ ଧୋଇ ଦିଅନ୍ତି ତାହେଲେ ତ ସବୁ ମଜା ପୁରା ଖରାପ ହେଇଯିବ। ୟାଙ୍କୁ ତ ଅନ୍ୟମାନଙ୍କ ଆଗକୁ ଏ ଫେସ୍ରେ ନେଇକି ହିଁ ଯିବି। ଗୋଟେ ମିନିଟ୍ ଶକ୍ତି,
କଣ ହେଲା ପ୍ରୀତି?
ତମ ମୁହଁ ଧୋଇବା କିଛି ବି ଦରକାର ନାହିଁ।
କଣ କହୁଛ? ସକାଳୁ ଉଠିଲି, ମୁହଁଟା କେମିତି ଧୋଇବିନି?
ଆରେ ତମେ କଣ କହୁଛ?
ସବୁ ପ୍ରିପାରେସନ ସରିଯାଇଛି, ସମସ୍ତେ ୱେଟ୍ କରୁଛନ୍ତି। ଚାଲ, ଡାଡ ତ ତମ କଥା ଚାରିଥର ପଚାରିଲେଣି। ଆସ, ଆସୁନ, ଆସ।
ଆରେ ପ୍ରୀତି, ଆରେ ଟିକେ ମୁହଁଟା ତ ଧୋଇବାକୁ ଦିଅ। ମୁଁ କଣ ଅଧୁଆ ମୁହଁରେ ସେଠି ଯିବି?
କହିଲି ନା, ଆରେ ବାବା ଆସ, ଆସୁନ, ଆସ।
ଆରେ ଆସ। ଆରେ ପ୍ରୀତି, ମୋ ମୁହଁ ଧୋଇ, ପ୍ରୀତି, ମୁଁ, ଆରେ ପ୍ରୀତି, ମୋ ମୁହଁ ଧୋଇନି ମୁଁ।
ଆରେ କହିଲି ନା, ଆରେ ଆସ ବାବା।
ଆରେ ଆସ, ଆରେ ଟିକେ ରୁହ।
Happy Holi dad.
Happy Holi ବେଟା।
ହାପି ହୋଲି ମା।
ହାପି ହୋଲି।
God bless.
ହଁ ମା, ହେଲା ହେଲା।
ହାପି ହୋଲି ପିଇସି ମା।
ହଁ, ହେଲା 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 ହେଲା।
ହାପି ହୋଲି ନଳିନୀ ମା।
ଆରେ ହୋଲି, ଏ ରଙ୍ଗ କଣ ପାଇଁ ପୋଛି ହଉଛ? ତାକୁ ଛାଡ।
Shut up! I said shut up! ଏ ପିଲାଙ୍କ ପରି ନେଚର ତମର କେବେ ବି ବଦଳିବନି ପ୍ରୀତି। ସିଚୁଏସନ ସିରିୟସ୍ କଣ ତମେ କେବେ ବି ଜାଣିପାରୁନ। ଶୁଣ, ତମର ଏଇ କାଇଣ୍ଡ ଅଫ୍ ଆଟିଟ୍ୟୁଡ ମୁଁ କେବେ ବି ଟଲରେଟ୍ କରିପାରୁନି, କେବେ ବି ନୁହେଁ।
ରାଗିବା କଣ ଦରକାର? ମୁଁ ତ ଥଟ୍ଟା ମଜାରେ ତମକୁ ରଙ୍ଗ ଲଗେଇଦେଲି।
ହେଲେ ଏବେ ମୁଁ ଥଟ୍ଟା ମଜା କରିବାର ମୁଡରେ ଜମା ବି ନାହିଁ। Try to understand, please. Preeti, ଆମ ହାତ ମୁଠାରୁ ସବୁକିଛି ଚାଲି ଯାଇଛି, ଆମର ସବୁ ପ୍ଲାନ୍ ଫେଲ୍ ହେଉଛି, ତ ଆମକୁ ବହୁତ ସିରିୟସ୍ ହେଇକି କାମ କରିବାକୁ ପଡ଼ିବ। Please keep that in mind. କିନ୍ତୁ ମୁଁ ଜାଣିଛି ତମେ କେବେ ବି ବଦଳି ପାରିବ ନାହିଁ, କେବେ ବି ନୁହେଁ।
ପ୍ରୀତି, ଛାଡ଼ ସେ କଥା। ହୋଲି ଦିନ ତ ଏମିତି ରାଗିବା ମନେଇବା ଚାଲେ। ତମେ ନିଅ ଏ ଥଣ୍ଡା ଥଣ୍ଡା ଲସି ପିଅ ଆଉ ମୁଣ୍ଡକୁ ଏକଦମ ଥଣ୍ଡା କରିଦିଅ। ନିଅ। ଆରେ ନଉନ, ନିଅ। ମୋ କାମ ତ ହେଇଗଲା, ଏବେ ଏଇ ଭାଙ୍ଗ ବାଲା ଲସି ତା କାମ କରିବ।
ଜ୍ୟୋତି ଅପା, ମୁଁ ଏ ଶକ୍ତିଙ୍କୁ ଜମା ବି ଛାଡିବିନି।
ଆରେ କହିଲି ପରା, ମୁଣ୍ଡ ଥଣ୍ଡା କର, କାଇଁ ସେମିତି ହଉଛ କହିଲ?
ନା, ମୁଁ ତାଙ୍କୁ ଜମା ବି ଛାଡିବିନି। ଆଜି ମୁଁ ତାଙ୍କୁ ଜମା ବି ଛାଡିବିନି।
ଆରେ ପ୍ରୀତି ଶୁଣ।
କ'ଣ ହେଇଛି ଅପା, ହସୁଛ କ'ଣ ପାଇଁ? ପଚାରୁଛୁ ପରା, ଏତେ ହସୁଛ କାହିଁକି?
ଚୁପ୍, ଏକଦମ ପାଟି ଚୁପ୍ କର ଶିବାନୀ। ଆରେ ହେ, ତୁ ନିଜକୁ କଣ ବୋଲି ଭାବୁଛୁ? ହେଁ, କଣ ବୋଲି ଭାବୁଛୁ କହ ମତେ। ଆରେ ମୁଁ ଜାଣେ ତୁ ଏ ଯୋଉ ମୋ ଭାଇକୁ ତୁ ଏମିତି ଏମିତି ଆଙ୍ଗୁଠିରେ ବସେଇକି ଏମିତି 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 କଣ ଏମିତି ନଚଉନା? ତୁ ତ ଏମିତି ନଚଉଛୁ ମୋ ଭାଇକୁ, ଆଉ କଣ? ଦିନା ଦିନା ତକ ଦିନା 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 ତକ ଦିନା ଦିନା।
ତମେ ରାଗନି।
ସିଏ ଆଉ ବେଶୀ ବକବାସ କରିବା ପୂର୍ବରୁ ତାଙ୍କୁ ଭିତରକୁ ନେଇଯାଅ, ନହେଲେ।
ପିସିମା, ତମେ ଚାଲ ଭିତରକୁ ଚାଲ, ଚାଲ ଚାଲ ଭିତରକୁ ଚାଲ।
ଇଏ ଗୋଟେ ଶକ୍ତି, ଇଏ ଗୋଟେ ଶକ୍ତି, ଆଉ ଇଏ ବି ଗୋଟେ ଶକ୍ତି। ହରି ଓମ ଶିବ ଶିବ, ହରି ଓମ ଶିବ ଶିବ, ହରି ଓମ ଶିବ ଶିବ। ଆରେ ହେ ଶକ୍ତି, ତୁ ମତେ ଗୋଟେ ନୁହଁ ତିନି ତିନିଟା, ମାନେ 3 1 2 3 3 3ଟା ଶକ୍ତି ମତେ ଦେଖା ଯାଉଛନ୍ତି। ହେଲେ ହାଉ ମାନେ ହାଉ ହେଲେ କେମିତି କହ ତୁ କେମିତି ମତେ ତିନି ତିନିଟା ଦେଖା ଯାଉଛନ୍ତି?
ପିସିମା, ତମେ ଭାଙ୍ଗଟା କେତେବେଳେ ଚଢ଼େଇଦେଲ? ତମେ ଶୁଣ, ତମେ ଏ ଯୋଉ ଯାହା ସବୁ କରୁଛ ଏବେ, ଏଠି ସବୁ ଭାଙ୍ଗର ଇଫେକ୍ଟ। ଚାଲ ଘରକୁ ଚାଲ, ଚାଲ।
ଆରେ ଛାଡ଼ ମତେ କହିଲି, ଛାଡ଼। ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି, ଏଇଠି ହିଁ ରହିବି, କୁଆଡ଼େ ଯିବିନି। ଚୁଡୁ, ତୁ ବି ଗୋଟା ପଣିଆ, ଠିକ ତୋ ଫାଦର ଭଳିଆ, ମାନେ ତୋ ବାପା ଭଳିଆ ଗୋଟା ପଣିଆ। ତୋ ଚଏସଟା ବି ଠିକ ତୋ ବାପା ଭଳିଆ, ଏକଦମ ଘଟିଆ। ଆରେ ତତେ ଏତେ ବଡ ସହରରେ ଆଉ କେହି ମିଳିଲେନି? ହଁ, ଏ ଯୋଉ ମାକେଡି, ପୁରା ମାକେଡି ମୁହଁ, ମାନେ ମଙ୍କି ଭଳିଆ ମୁହଁ, ଏକୁ ତୁ ଲଭିଂ ମ୍ୟାରେଜ କରିଛୁ, ଲଭ୍ ମ୍ୟାରେଜ? ହଁ।
କଣ ତମେ ସବୁ କହୁଛ? ଆଁ, କଣ ତମେ କହୁଛ?
ବାବା ଶକ୍ତି, ତୋ ବାପା ବୋଲି ଏ ମଙ୍କି ଫେସଟାକୁ ବୋହୂ କରି ଚଏସ୍ କରି ଘରକୁ ନେଇ ଆସିଲେ। ହେଲେ ମୁଁ ନା ନୋ, ମୁଁ କେବେ ବି ଘର ଭିତରକୁ ଏଣ୍ଟ୍ରି ଦେଇନଥାନ୍ତି।
ମତେ ତ ଜ୍ୟୋତି ପାଇଁ ବହୁତ ଖରାପ ଲାଗୁଛି। ତମେ କଣ କେବେ ଦେଖିଛ ଆମ ଜ୍ୟୋତି ଏମିତି ନିଶା ଖାଇବାର?
Just relax. ଆମେ ବି ଜାଣିଛୁ ଜ୍ୟୋତିକୁ, ସେ ଜାଣିଶୁଣି କେବେ ବି ଏମିତି କରିବନି। ଆଜି ହୋଲି ଥିଲା, କିଏ ବୋଧେ ଗୋଟେ ଲସିରେ ଭାଙ୍ଗ ମିଶେଇ ଦେଇଛି। ହୋଲିରେ ତ ଏମିତି ସବୁ ହୁଏ।
ହଁ, ଶିବାନୀ ଏକଦମ ଠିକ କହୁଛନ୍ତି। ଏସବୁ କଥାକୁ ଧରିବା କଥା ନୁହଁ।
ଇଏ ତ ଆପଣଙ୍କର ବଡ଼ପଣ। ଏଇଟା ସତ କଥା ଯେ ଜ୍ୟୋତିକୁ କେବେ ବି ଆମେ ଏମିତି କରିବା ଦେଖିନଥିଲୁ।
ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ଜମାରୁ ବ୍ୟସ୍ତ ହୁଅନ୍ତୁନି। ଇଏ ସେମିତି କିଛି ଗୋଟେ ବଡ଼ ଭୁଲ ନୁହେଁ ଯେ ଆମେ ତାକୁ କ୍ଷମା କରିପାରିବାନି।
ଆପଣମାନଙ୍କ ସହ ଆଜି ଏଇ ହୋଲି ଦିନଟି ଆମେ ଭଲରେ କାଟିଲୁ। ଏବେ ଆମେ ଆସୁଛୁ ଆଜ୍ଞା।
ଇଏ କେମିତି କଥା? ଆପଣମାନେ ଚାଲିଯିବେ କ'ଣ ପାଇଁ? ଭାଇ, ତୁ ଛିଡ଼ା ହେଇଛୁ କ'ଣ? ଆଣ୍ଟି ଅଙ୍କଲ ହେଉଛନ୍ତି ଶାଶୁ ଶ୍ୱଶୁର। ସେମାନେ ଆଜି ହୋଲି ପରି ଦିନରେ ଆମ ଘରୁ ଗେଷ୍ଟ ହେଇକି ଆସିଛନ୍ତି, ନ ଖାଇ ନ ପିଇ କେମିତି ଘରକୁ ପଳେଇବେ? ତୁ କହ ତାଙ୍କୁ ଟିକେ।
ହଁ, ଶକ୍ତି ଏକଦମ ଠିକ କଥା କହୁଛି। ଆପଣମାନେ ନ ଖାଇକି ଯାଇପାରିବେନି, ପ୍ଲିଜ। ଜ୍ୟୋତି ନାହିଁ ବୋଲି କ'ଣ ଆପଣମାନେ ଆମ ସାଙ୍ଗରେ ଖାଇବେନି? ଆସନ୍ତୁ ପ୍ଲିଜ।
ଏବେ ତ ଆପଣ କୁଆଡ଼େ ବି ଯାଇପାରିବେନି ଦାମୋଦର ବାବୁ। ସ୍ପେଶାଲି ଆପଣଙ୍କ ଜୋଇଁ ଯେତେବେଳେ କହିଲାଣି, ଆପଣଙ୍କୁ ଖାଇକି ଯିବାକୁ ହବ ନା କ'ଣ କହୁଛନ୍ତି?
ଯେମିତି ବି ହଉ ରୁଦ୍ରକୁ ଏ ଜାଗାରୁ ନେଇଯିବାକୁ ପଡ଼ିବ। ବାହାରକୁ ଗଲେ ସିନା ମୋ ପ୍ଲାନ୍ ସକ୍ସେସ୍ ହବ। ଏ ରାହୁଲକୁ କଲ୍ କରିବା ପାଇଁ କହିଥିଲି, ଇଡ଼ିୟଟ୍ ଏଯାଏଁ କଲ୍ ବି କଲାନି।
ଆସନ୍ତୁ।
ହ୍ୱାଟ୍? କେତେବେଳେ? What nonsense! ଆରେ ଏମିତି କେମିତି ହେଇଗଲା? ଗଣ୍ଡଗୋଳ କେତେବେଳେ ହେଲା? ଓକେ ଓକେ, ମୁଁ ଇମିଡ଼ିଏଟଲି ପହଞ୍ଚୁଛି।
ଶକ୍ତି, କ'ଣ ହେଲା? ଏଠି ଗାଡ଼ି କ'ଣ ପାଇଁ ଅଟକେଇଲୁ? ହଁ, ଆମକୁ ପୁରା ପାର୍ଟି ଅଫିସ ଯିବାର ଥିଲା, ହେଲେ ତୁ ଏଠି କ'ଣ ପାଇଁ ଗାଡ଼ି ଛିଡ଼ା କଲୁ?
ଭାଇ, ତୁ ବାହାରକୁ ଚାଲ, ମୁଁ କହୁଛି।
ଆରେ ବାହାରୁ କ'ଣ ପାଇଁ ଯିବି? ତୁ ଏଇ ଗାଡ଼ି ଭିତରେ କହୁନୁ କ'ଣ ହେଇଛି?
ମୁଁ କହିଲି ନା, ତୁ ବାହାରକୁ ଚାଲ, ମୁଁ କହୁଛି, ଚାଲ ନା।
କିନ୍ତୁ ଶକ୍ତି,
ଆରେ ତୁ ବାହାରକୁ ଚାଲ ନା, ମୁଁ କହୁଛି, ଚାଲ ବାହାରକୁ ଚାଲ।
ଆରେ ବାହାରୁ କ'ଣ ପାଇଁ ଡାକୁଛୁ? ଆରେ କହୁନୁ ଗାଡ଼ି କ'ଣ ପାଇଁ ରଖିଲୁ?
ଭାଇ, ବାହାରକୁ ବାହାର। ଆରେ ପ୍ୟାର।
ଆରେ କହୁନୁ କ'ଣ ହେଲା?
ହ୍ୟାଲୋ, ହଁ ଶକ୍ତି, ସେମାନେ ମୋ ସାମ୍ନାରେ ହଲ୍ରେ ଅଛନ୍ତି।
ଫାଇନ୍, ଏବେ ଆମ ପ୍ଲାନ୍ ହିସାବରେ ଯାହା କଥା ହେଇଥିଲା, ତମେ ସେ କାମ କରିବା ଆରମ୍ଭ କରିଦିଅ। ଜ୍ୟୋତିର ମା ଆଉ ବାପାଙ୍କୁ ଡ୍ରାଇଭର ସହ ପଠାଅ। କ'ଣ କରିବାକୁ ହବ ଡ୍ରାଇଭରକୁ ମୁଁ ସେ କଥା ବୁଝେଇ ଦେଇଛି।
ଠିକ୍ ଅଛି,
ବାଏ।
ଚାଲ ପ୍ରୀତି, ଏବେ ତ ଡ୍ରାମା ଆରମ୍ଭ କରିଦେ।
ଏମିତି ଭାଙ୍ଗିଗଲା କ'ଣ ପାଇଁ? ଏ କି ପ୍ରକାର ସଂକେତ ଦେବାକୁ ଚାହୁଁଛ ପ୍ରଭୁ ଶ୍ରୀରାମ? ନିଆଁ କେମିତି ଲାଗିଲା? ଭଗବାନ, ମୁଁ କଣ କରିବି ଏବେ? ପାଣି। ଏସବୁ ମୋ ସାଙ୍ଗରେ କଣ ହଉଛି? ପ୍ରଥମେ ଫଟୋ ଭାଙ୍ଗିଯିବା, ତାପରେ ଏଇ ନିଆଁ। ଏସବୁ ଅଶୁଭ ସଂକେତ ମତେ କଣ ସୂଚାଇ ଦେବାକୁ ଚାହୁଁଛି?
ଏ ଗାଡ଼ିରୁ ଓହ୍ଲାଅ ରେ। ତାକୁ ଏପଟ ସିଟ୍ରୁ ନେଇକି ସେପଟ ସିଟ୍ରେ ବସାଅ। ଜଲ୍ଦି ଜଲ୍ଦି ଜଲ୍ଦି, କ୍ୱିକ୍ କ୍ୱିକ୍। ବସା ବସା ବସା, ଜଲ୍ଦି ବସା। ଡନ୍, ଆମ କାମ ସକ୍ସେସଫୁଲ ହେଇଗଲା। ଏବେ କେହି ଦେଖିବା ଆଗରୁ ଯେତେ ଶୀଘ୍ର ସମ୍ଭବ ଆମ ଏରିଆ ଛାଡ଼ିଦେବା। ଚାଲ।
ରାତିରେ କବାଟ କିଏ ବାଡ଼ଉଛି?
ଖୋଲ କବାଟ, କିଏ ଅଛ? ହେଲ୍ପ କର ମୋର।
ଏଇଟା ତ ଜ୍ୟୋତି ଭଏସ ଭଳିଆ ଶୁଭୁଛି।
ହଁ, ହେଲେ ଏତେ ରାତିରେ ସେ କଣ ପାଇଁ ଡାକୁଛି? କଣ କିଛି ପ୍ରୋବ୍ଲେମ ହେଇଛି କି?
ଚାଲ ଚାଲ, ଯାଇ ଦେଖିବା।
ପ୍ଲିଜ, କିଏ ଅଛ? ଶୁଣି ପାରୁଛ ମୋ କଥା? ଖୋଲ କବାଟ।
ଏ ଜ୍ୟୋତି ଏମିତି ଚିଲଉଛି ଯେମିତି ଏ ଘରଟାକୁ ପୁରା ଏକାଠି କରିଦବ।
ହେଲ୍ପ, ହେଲ୍ପ, କିଏ ଅଛ? କବାଟ ଖୋଲ।
ଆରେ, ଏତେ ରାତିରେ କିଏ ଡୋର ବାଡ଼ଉଥିଲା? ଆଉ ତୋ ପାଟି ଶୁଭୁଥିଲା, କଣ ହେଇଛି?
ମୁଁ ଡୋର ବାଡଉଥିଲି, ବାହାରୁ କିଏ ଗୋଟେ ଡୋର ବନ୍ଦ କରିଦେଇଥିଲା।
ହ୍ୱାଟ୍?
ହଁ ମା, ବହୁତ ବାଡେଇଲି, ଆପେ ଏବେ ପୁଣି ଡୋର ଖୋଲିଗଲା।
ଡୋର ବନ୍ଦ ଥିଲା, ପୁଣି ଆପେ ଆପେ ଖୋଲିଗଲା। ଆରେ, ଏଇଟା କେମିତି ସମ୍ଭବ?
ଛାଡ଼ ସେସବୁ କଥା। ଜ୍ୟୋତି ବେଟା, ତୁ ଠିକ ଅଛୁ ତ?
ହଁ ମା, ମୁଁ ଠିକ ଅଛି। ହେଲେ ରୁଦ୍ର ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆଉ ମୁଁ କଲ୍ କରୁଛି, ସେ ଫୋନ ବି ରିସିଭ କରୁନାହାନ୍ତି। ମତେ ବହୁତ ବ୍ୟସ୍ତ ଲାଗୁଛି ମା। ଆଉ ଦେଖନ୍ତୁ, ଆମ ବାହାଘର ଫଟୋଟା ପଡିଛି, ତା କାଚ ବି ଭାଙ୍ଗିଗଲା।